ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିଥିଲେ, ଯେଉଁଟାକି ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା। ସେଇ ଚାପ୍ଟରଟି ଆମେ ଆରମ୍ଭ କରିଥିଲେ ଏବଂ ତାର ପ୍ରଥମ କ୍ୱେଶ୍ଚିନ୍, ଦ୍ୱିତୀୟ କ୍ୱେଶ୍ଚିନ୍ ଆମେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖ। କହିଛି 1 plus 1 by 1, ପୁଣି 1 plus 1 by 1, 3 plus ହେଇଛି, ପୁଣି 5 ପ୍ଲସ୍ ବାଇ 7। ତ କ୍ୱେଶ୍ଚିନ୍ଟି ଏଭଳିଆ ଅଛି। ଆମେ କ'ଣ କହୁଛି ନା ସଲ୍ଭ କରି ଏହାର ଆନ୍ସର୍ ବାହାର କରିବାର ଅଛି। ଆମେ କେମିତି କ'ଣ କରିବା ଦେଖ। ଏଇଟା ହେଉଛି ଇଏ ଯେଉଁ କ୍ୱେଶ୍ଚିନ୍ଟା କେବଳ ଲେଖିବାର ଟ୍ରିକ୍। ତ ତୁମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଭଗ୍ନାଂଶର ଭଲ ଭାବରେ ଜାଣିଛ। ଯଦି ବା ଜାଣିନ ଯାଏ, ବେସିକ୍ କ୍ଲାସ୍ ଦେଖ, ଭଲ ଭାବରେ କ୍ଲିୟର ହେଇଯିବ। ଭଲ ଭାବରେ ଲେଖିପାରିଲା, ଇଏ ଅଙ୍କଟି ଭଲ ଭାବରେ ସେ କରିପାରିବ। ତ ଲେଖିବାର ଟ୍ରିକ୍ ଦେଖ। ପ୍ରଥମେ କ'ଣ କରିବ ନା 1 ପ୍ଲସ୍ କରିଦେଲ, ଏ ପ୍ଲସ୍ ସିଧା ଗୋଟେ ଲମ୍ବା ଗାର ଟାଣିଦେବ, ଶେଷରେ ଲେଖିଦେବ 1। ଓକେ, 1 ଲେଖି ସାରିଲା ପରେ ପୁଣି ସେ ପ୍ଲସ୍ ସିଧା 1 ଲେଖିବ, ପୁଣି ପ୍ଲସ୍ ଦେଇଦେବ, ପୁଣି ଗୋଟେ ଗାର ଟାଣିଦେବ, ଲମ୍ବା ଗାର, ପୁଣି ଲେଖିଦେବ 1। ତାପରେ କ'ଣ କରିବ ନା ଏ ପ୍ଲସ୍ ସିଧା ଲେଖିଦେବ 3, ପୁଣି ଦେଇଦେବ ପ୍ଲସ୍, ପ୍ଲସ୍ ସିଧା ଗାର ଟାଣି ଦେଇ ଲେଖିଦେବ 1। ତାପରେ କ'ଣ କରିବ ନା ପ୍ଲସ୍ ସିଧା ଲେଖିଦେବ 5, ପ୍ଲସ୍ ଦେଇ ଗାର ଟାଣିଦେବ, ପୁଣି 1 ଲେଖିଦେବ, ତାପରେ ଲେଖିବ 7। ଦେଖ, ଆମର 1, 2, 3, 4ଟା ହେଇଗଲା, 4ଟା 1, 1, 2, 3, 4, 7, 5, 3, 1, 1। ଓକେ, ତ ଆମେ ମନେକର ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଟିକେ ବୁଝାଉଛି। ପ୍ରଥମେ ଯେତେବେଳେ ଆମର 2 ବାଇ ମନେକର 3 ଥିଲା, ତା ଦେହରେ ଆମେ ହରୁଥିଲେ କେତେ? ମନେକର 4 ବାଇ 6 ହରୁଥିଲେ। ତ କ'ଣ କରୁଥିଲେ ନା 2 ବାଇ 3 ଆମେ ଆକୁ କ'ଣ କରୁଥିଲେ? ଓଲଟେଇ ଦେଉଥିଲେ। କ'ଣ ହେଉଥିଲା? 6 ବାଇ 4 ହେଉଥିଲା। ତ 2ରେ କାଟିଲେ 2, 3 କାଟିଲେ 2, 2ରେ କାଟିଲେ 1 ହେଇଯାଉଥିଲା। ସେଇଭଳି ଆମକୁ କ'ଣ କରିବାକୁ ପଡ଼ିବ ନା ତଳୁ ଗୋଟେ ଗୋଟେକୁ କରି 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 ଯିବାକୁ ପଡ଼ିବ। ତାହେଲେ ଆମେ କେମିତି କ'ଣ କରିବା ଦେଖ। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ଦେଖ, ଏଇ ଯେଉଁ ଭଗ୍ନାଂଶର ହରରେ କିଏ ଅଛି? ହରରେ ଏତିକି ଅଛି। ତାହେଲେ ଏତିକିର କାମକୁ ଆଗେ ଆମକୁ କରିବାକୁ ପଡ଼ିବ। ଏତିକିର କାମ କରିସାରିଲା ପରେ ଆର ହର ବାହାରିବ, ତାକୁ ଆମେ ଓଲଟେଇ ଦେବା। ସେଭଳି ତାପରେ ଆର ହର ବାହାର କରିବା, ତାକୁ ପୁଣି ଓଲଟେଇ ଦେବା। ତାର ହର ବାହାର କରିବା, ତାକୁ ପୁଣି ଓଲଟେଇ ଦେବା। ତ ସେଇଭଳି କରି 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 ଗଲେ ଲାଷ୍ଟକୁ ଆମର ଗୋଟିଏ ମାତ୍ର ଭଗ୍ନାଂଶ ମିଳିବ, ସେଇଟା ହେବ ଆମର ଆନ୍ସର୍। ଦେଖ କେମିତି ହେଉଛି। ପ୍ରଥମେ ଆମେ ଆ କାମ କରିଦେଲେ କେତେ ହେଇଯିବ ନା 7 ପଞ୍ଚା 35, 1 36, 36 ବାଇ 7 ହେଇଗଲା। କେତେ ନା 1 ବାଇ 36 ବାଇ 7 ହେଇଗଲା। ସେଠୁ ଓଲଟେଇ ଦେଲେ କ'ଣ ହେଇଯିବ ନା 7ଟା ଉପରକୁ ପଳେଇବ, 36ଟା ତଳକୁ ପଳେଇ ଆସିବ। ତାହେଲେ କେତେ ହେଇଯିବ ନା 3 ପ୍ଲସ୍ 7 ବାଇ 36 ହେଇଗଲା। ତାପରେ ଏ 1 ତଳ ଇଏ ଏତିକି ହେଇଯିବ ହର, ହେଇଯିବ ନା ନାହିଁ? ଇଏ ଏତିକି ହେଇଯିବ ହର। ତାହେଲେ ଆକୁ ସଲ୍ଭ କଲେ କେତେ ହେଇଯିବ? 36 ସୋ କେତେ ହେଇଯିବ ନା 36 18 8 ରଖିନେଲା 1, 3 3 9 1 10, 108 ପ୍ଲସ୍ 7 କେତେ ହେଇଗଲା ନା 115 ବାଇ 36। ତ ଏଇଠି ହେଇଗଲା କେତେ ନା 115 ବାଇ 36 ହେଇଗଲା। ଇଏ ପୁଣି ଓଲଟି ଗଲେ କେତେ ହେଇଯିବ ନା 36 ବାଇ 115, ଇଏ ଅଛି 1 ପ୍ଲସ୍, ଏଇଟା ହେଇଯିବ 1 ପ୍ଲସ୍। ଆକୁ ସଲ୍ଭ କଲେ କେତେ ହେଇଯିବ ଦେଖ ନା 115 ପ୍ଲସ୍ 36 ବାଇ କେତେ ହେଇଯିବ ନା 115। ଠିକ୍ ଅଛି। ତ ଦେଖ, 6 5 11, 1 ରଖିନେଲା 1, 3 1 4, 1 5, 1କୁ 1, 151 ବାଇ 115। ତ ଏଇଟା କେତେ ବାହାରିଲା ନା 151 ବାଇ 115। ପୁଣି ଓଲଟେଇ ଦେଲେ କେତେ ହେଇଯିବ? ଏଠି କେତେ ପଳେଇ ଆସିବ ନା 1 ପ୍ଲସ୍ 115ଟା ଉପରକୁ ପଳେଇବ, ତଳକୁ ପଳେଇ ଆସିବ 151। ଓକେ, ତାହେଲେ 151 କେ 151 ପ୍ଲସ୍ 115 ବାଇ 151 କେତେ ହେଇଯିବ ଦେଖ। 5 1 6, 1 1 1 5 6, 1 1 2, କେତେ ହେଇଗଲା? 266 ବାଇ କେତେ ହେଇଯିବ? 151। ଦେଖ, କେଉଁ ଅପସନ୍ରେ 266 ବାଇ 151 ଅଛି? ତ ଦେଖ, ଅପସନ୍ ନମ୍ବର ଏ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ଟି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଥିବ। ଇଏ କୋଶ୍ଚିନ୍ଟା ହେଉଛି କେବଳ ଲେଖା ଉପରେ। ଯିଏ ଭଲ ଭାବରେ ଲେଖିପାରିଲା ସେ କରିଦେବ, ନହେଲେ କନଫ୍ୟୁଜନ୍ ହେଇଯିବ, ଅଧାରେ ତୁମର ଭୁଲ ହେଇଯିବ, ଆନ୍ସର୍ କେବେ ହେଲେ ବି ବାହାରିବ ନାହିଁ। ତେଣୁକରି ଆକୁ ଦୁଇ ତିନି ଥର ଲେଖା ପ୍ରାକ୍ଟିସ୍ କରି ଅଭ୍ୟାସ କରିଦେଲେ ନିଶ୍ଚିନ୍ତ ଭାବରେ ତ କୋଶ୍ଚିନ୍ଟି ବହୁତ ସହଜ ଲାଗିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ କ'ଣ କହିଛି ନା ନେକ୍ସଟ କୋଶ୍ଚିନ୍ ଆମର କାଲି ବୁଝେଇଥିଲି 2 ନମ୍ବର କୋଶ୍ଚିନ୍ ଯେଉଁ ଭଳିଆ, 4 ନମ୍ବର କୋଶ୍ଚିନ୍ ସେଇଭଳିଆ। ଅଲରେଡ଼ି ଆମେ ପୂର୍ବ କ୍ଲାସ୍ରେ ଏଇଭଳିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଛେ। ତ ଯେଉଁମାନେ ବି ସେ କ୍ଲାସ୍ଟା ଦେଖିନ, ଯାଇ ସେ କ୍ଲାସ୍ ଦେଖିଦିଅ।
ଇଏ କୋଶ୍ଚିନ୍ ଚୁଟକିରେ ହେଇଯିବ। ଦେଖ କେମିତି କରୁଛି। 4 ନମ୍ବର ସର୍ଟକଟ୍ ମେଥଡ଼ କରିଦେଉଛି। ଲଙ୍ଗ୍ ମେଥଡ଼ ତୁମେ ଜାଣିବାକୁ ଚାହୁଁଛ, ତାହେଲେ ପୂର୍ବ କ୍ଲାସ୍ରେ ଅଛି, ଏଟାକୁ ଦେଖିଦେଲେ ମଧ୍ୟ ବୁଝିପାରିବ। ଏଇଭଳିଆ କୋଶ୍ଚିନ୍ ଅଛି ମାନେ ମଝିରେ ଏକ ଲେଖା ଗ୍ୟାପ୍ ଅଛି, ସବୁ ଯାକ କଟିଯିବ, ଲାଷ୍ଟ ରହିବ କେତେ? 1 ବାଇ 1। ଇଏ ସବୁଠୁ କ'ଣ ହେଇଯିବ ନା ଏ ମାଇନସ୍ କରିଦେବ 1 ବାଇ 100। ତାହେଲେ କେତେ ହେଇଯିବ? 101 ଲସାଗୁ 100, 100 ମାଇନସ୍ 1 କେତେ ହେଇଯିବ ନା 99 ବାଇ 100। ତ ଏଇଟା ହେଇଯିବ ତମର ଆନ୍ସର୍। ଦେଖ, 99 ବାଇ 100 କେଉଁ ଅପସନ୍ ଅଛି ନା ଅପସନ୍ ନମ୍ବର ଏ ଅଛି। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 4 ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି 99 ବାଇ 100, ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା। 5 କୋଶ୍ଚିନ୍ ଟିକେ ବଡ଼ ଅଛି, ବହୁତ ସହଜ ଅଛି, ବୁଝିଲେ ମଧ୍ୟ ତୁମେ କରିପାରିବ। ଠିକ୍ ଅଛି, ତ ଦେଖ, ତ କୋଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ। କୋଶ୍ଚିନ୍ ନମ୍ବର 5 କହିଛି, ରାମଗଡ଼ ସହରରେ ଦୁଇଟି ସ୍କୁଲ ଅଛି। ଠିକ୍ ଅଛି, ଦୁଇଟି ସ୍କୁଲ ଅଛି। ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର 3 ବାଇ 4 ଯେତେ, ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର 1 ବାଇ 2 ସେତେ। ଠିକ୍ ଅଛି, ଯଦି ଦ୍ୱିତୀୟ ସ୍କୁଲର 50 ଜଣ ବିଦ୍ୟାର୍ଥୀ ପ୍ରଥମ ସ୍କୁଲରେ ଯୋଗ ଦିଅନ୍ତି, ତେବେ ଦୁଇ ସ୍କୁଲର ବିଦ୍ୟାର୍ଥୀ ସମାନ ହୁଏ। ତେବେ ଦୁଇ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର ଯୋଗଫଳ କହିଛି କେତେ? ତ ଇଏ କୋଶ୍ଚିନ୍ଟା ଆମେ କେମିତି କରିବା ଦେଖ। ସେ କ'ଣ କହିଛି ନା ଆମେ ଗୋଟେ ଗୋଟେ ଲାଇନ୍କି ଭଲ ଭାବରେ ପଢ଼ିବା ଏବଂ ତା ଦେହରୁ ଆମେ ଯେତିକି ବି ଆମକୁ ତଥ୍ୟ ଦେଇଥିବ, ସେ ତଥ୍ୟ ବେସିସ୍ରେ ଆମେ କ'ଣ କରିବା? ଦୁଇଟା ଇକ୍ୱେସନ୍ ତିଆରି କରିବା, ଦୁଇଟା ସମୀକରଣ ତିଆରି କରିବା। ସେ ଦୁଇଟା ସମୀକରଣକୁ ତିଆରି କଲେ ଆମର ଦୁଇଟି ସ୍କୁଲରେ ଥିବା ପିଲାମାନଙ୍କର ସଂଖ୍ୟା ବାହାରିବ ଏବଂ ତାକୁ ଆମେ ଯୋଗ କଲେ ଆମର ଉତ୍ତର ବାହାରିବ। ସେ କ'ଣ କହିଛି ନା ତେବେ ଦୁଇ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର ଯୋଗଫଳ କେତେ, ମାନେ ପିଲାମାନଙ୍କର ଯୋଗଫଳ କେତେ? ଠିକ୍ ଅଛି, ପ୍ରଥମେ କ'ଣ କହିଲା ନା ରାମଗଡ଼ ସହରରେ ଦୁଇଟି ସ୍କୁଲ ଅଛି। ଏଇଟା ହେଉଛି ମନେକର ରାମଗଡ଼ ସହର, ଏଠି ଗୋଟେ ସ୍କୁଲ ଅଛି, ଏଠି ଗୋଟେ ସ୍କୁଲ ଅଛି, ହେଲା, ଏଠି ଗୋଟେ ସ୍କୁଲ, ଏଠି ଗୋଟେ ସ୍କୁଲ ଅଛି। ଠିକ୍ ଅଛି, କହୁଛି ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର, ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ଆମକୁ କେତେ ଜଣା ନାହିଁ, ତେଣୁକରି ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ। ତାହେଲେ ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା, ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାକୁ ଆମେ ୱାଇ ନେଇଯିବା। ଓକେ, କ'ଣ କହିଲା ନା ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର, ର ଅର୍ଥ କ'ଣ କହିଥିଲେ? ଗୁଣନ। ପ୍ରଥମକୁ ଆମେ ନେଇଛେ ଏକ୍ସ, ର 3 ବାଇ 4 ଯେତେ, ମାନେ 3 ବାଇ 4 ଯେତେ, ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟାର, ର ମାନେ ଗୁଣନ, ତାହେଲେ ୱାଇର 1/2 ସେତେ। ଠିକ୍ ଅଛି, ତାହେଲେ ସେ କ'ଣ କହୁଛି ନା ଇଏ ଦୁଇଟା ସମାନ, ତାହେଲେ ଆମେ ସମାନ ଚିହ୍ନ ଦେଇଦେବା। ତାହେଲେ ଏଠି ଆମର ଗୋଟେ ଇକ୍ୱେସନ୍ ମିଳିଯିବ। କେତେ ହେଇଯିବ? ର ଅର୍ଥ ଗୁଣନ ଜାଣିଲେ କେତେ ହେଇଯିବ ନା 3x by 4 is equal to y by 2। ତାହେଲେ ଆମକୁ କ'ଣ ମିଳିଯିବ? ଆମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ତାହେଲେ କେତେ ହେଇଯିବ? 6x, ତିନି ଦୁନି ଛଅ, x is equal to 4y। ତାହେଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ଏଠି କେତେ ହେଇଯିବ ନା 4y Bai କେତେ ହେଇଯିବ? ଛଅ ହେଇଯିବ। ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ତିନି, ତାହେଲେ କେତେ ହେଇଯିବ? 2y by 3। ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିଲା ଆମକୁ 2y by 3। କିମ୍ବା ଆମେ ଆକୁ ଇକ୍ୱେସନ୍ ଫର୍ମରେ ମଧ୍ୟ ଆମେ କରିପାରିବା। କେମିତି କ'ଣ ଦେଖ, ଏଟାକୁ ଇକ୍ୱେସନ୍ ତିଆରି କଲେ କେତେ ହେଇଯିବ ନା 6x minus 4y is equal to 0। ଏମିତି ଗୋଟେ ସମୀକରଣ କରିପାରିବ, ସମୀକରଣ 1। ଇଏ ହିସାବରେ ମଧ୍ୟ ତୁମେ କରିପାରିବ। ମୁଁ ତୁମକୁ ସହଜ ମେଥଡ଼ଟା କହିଦେଉଛି, ତୁମକୁ ଯେଉଁଟା ଲାଗିବ ତୁମେ ସେଇ ହିସାବରେ, ସହଜ ଲାଗିବ ସେଇ ହିସାବରେ କରିବ। ଠିକ୍ ଅଛି, ତ ଆମର ଏକ୍ସର ମୂଲ୍ୟ ଏଠି ବାହାର କରିଦେଲେ 2y by 3। Okay, ତାପରେ ଦ୍ୱିତୀୟ ଷ୍ଟେଟମେଣ୍ଟ ଆମେ ବାହାର କରିବା। ଦେଖ, କହିଛି ଯଦି ଦ୍ୱିତୀୟ ସ୍କୁଲର 50 ଜଣ ବିଦ୍ୟାର୍ଥୀ ପ୍ରଥମ ସ୍କୁଲରେ ଯୋଗ ଦିଅନ୍ତି। ଠିକ୍ ଅଛି, ସେ କହୁଛି ଦ୍ୱିତୀୟ ସ୍କୁଲରେ ଅଛନ୍ତି କେତେ ବିଦ୍ୟାର୍ଥୀ ନା ୱାଇ ବିଦ୍ୟାର୍ଥୀ ଅଛନ୍ତି। ସେ କହୁଛି ଦ୍ୱିତୀୟ ସ୍କୁଲର 50 ବିଦ୍ୟାର୍ଥୀ କେଉଁଠି ପଳେଇ ଆସିବେ ନା ପ୍ରଥମ ସ୍କୁଲକୁ ପଳେଇ ଆସିବେ। ତାହେଲେ ପ୍ରଥମରେ 50 ଜଣ ବଢ଼ିଯିବେ। ତାହେଲେ ଅଛନ୍ତି ଏକ୍ସ, ଯଦି 50 ବଢ଼ିଯିବେ ସମାନ ହେଇଯିବ କାହା ସହିତ ନା ୱାଇ ମାଇନସ୍ 50 କମିଗଲେ। ତାହେଲେ ଆମର କେତେ ହେଇଗଲା ଦେଖ ନା ଏକ୍ସ ପ୍ଲସ୍ 50, ୱାଇ ମାଇନସ୍ 50। ଆମେ କ'ଣ କରିବା ନା ଇଏ 50ଟାକୁ ଏପଟୁ ନେଇ ଆସିବା, ତାହେଲେ ମାଇନସ୍ ହେଇଯିବ। କେତେ ହେଇଯିବ ଦେଖ, ଏକ୍ସ ସମାନ ୱାଇ ମାଇନସ୍ 50 ଅଛି, ପୁଣି ମାଇନସ୍ 50 ହେଇଯିବ, 50 50 100 ହେଇଗଲା। ତାହେଲେ ଆମେ ଏଠି ଦେଖ, ମୁଁ ଏକ୍ସର ମୂଲ୍ୟ ତୁମକୁ ବାହାର କରିଦେଇଥିଲି କେତେ ନା 2y by 3 ହେଇଯାଇଥିଲା। ତାହେଲେ ଆମେ କ'ଣ କରିବା? ଏ ମୂଲ୍ୟଟାକୁ ଆଣି ଏଇଠି ପକାଇଦେବା। ତାହେଲେ 2y by 3 is equal to y minus 100। ତାହେଲେ 2y କେତେ ହେଇଯିବ?
ଇଏ ତିନିଟା ଏପଟେ ହରଣ ହେଇଯିବ, ସେପଟେ ହେଲେ ଗୁଣନ ହେଇଯିବ। ତାହେଲେ ଥ୍ରୀ ୱାଇ ହେଇଯିବ, ମାଇନସ୍ କେତେ ହେଇଯିବ? 100ରେ 3 ଗଲେ 300। ତାପରେ କ'ଣ କରିବା ନା, ଇଏ ଯେଉଁ ଥ୍ରୀ ୱାଇଟା ଏପଟେ ପ୍ଲସ୍ ହେଇଛି, ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ। ତାହେଲେ two y minus three y କେତେ ହେଇଯିବ ନା ୱାଇ କେତେ ହେଇଯିବ? ମାଇନସ୍ ୱାଇ ହେଇଯିବ, କାହିଁକିନା ବଡ଼ ସଂଖ୍ୟା ଏପଟେ ପଡ଼ିଲେ ବଡ଼ ମାଇନସ୍ ହେଇଗଲା, ମାଇନସ୍ 300। ତାହେଲେ ମାଇନସ୍ ମାଇନସ୍ କଟିଗଲା, ୱାଇର ମୂଲ୍ୟ କେତେ ବାହାରିଲା ନା 300। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିବ ନା ଆମର ଏକ୍ସ is equal to କେତେ ଅଛି ନା ୱାଇ ମାଇନସ୍ 100 ଅଛି। ତାହେଲେ ୱାଇର ମୂଲ୍ୟ ଯଦି ଆମକୁ 300 ମିଳିଗଲା, ଏକ୍ସର ମୂଲ୍ୟ କେତେ ବାହାରିବ ନା ଦେଖ, ଏକ୍ସ is equal to ୱାଇର ମୂଲ୍ୟ 300 ମାଇନସ୍ 100 କରିଦେବା, କେତେ ହେଇଯିବ? 300 ମାଇନସ୍ 100 ହେଉଛି କେତେ ନା 200। ଆମକୁ ସେ କ'ଣ କହିଛି ନା ଆମର ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ହେଇଗଲେ କେତେ ନା 200। ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ବା ୱାଇ ନେଇଥିଲେ, ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ୱାଇ ନେଇଥିଲେ, ଦ୍ୱିତୀୟ ସ୍କୁଲର ବିଦ୍ୟାର୍ଥୀ ସଂଖ୍ୟା ହେଇଗଲେ 300। ସେ ଆମକୁ ଯୋଗଫଳ ପଚାରିଛି, ତାହେଲେ ଆମକୁ ଏକ୍ସ ପ୍ଲସ୍ ୱାଇ କରିବାକୁ ପଡ଼ିବ। କେତେ ହେଇଯିବ ନା 200 ପ୍ଲସ୍ 300 is equal to କେତେ ହେଇଯିବ ନା 500। ତ ଦେଖ, ଅପସନ୍ 500 କେଉଁଠି ଅଛି ନା ଅପସନ୍ ନମ୍ବର ଏ ତୁମର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଆମେ ବି ଏମିତି ମଧ୍ୟ ପ୍ରୁଭ୍ କରିପାରିବା। କେମିତି? ସିଏ କ'ଣ କହିଥିଲା ନା ଯେତେବେଳେ ଆମର ଦ୍ୱିତୀୟ ସ୍କୁଲର 50 ଜଣ ବିଦ୍ୟାର୍ଥୀ ଆସି ପ୍ରଥମ ସ୍କୁଲର ବିଦ୍ୟାର୍ଥୀ ସହିତ ଯୋଗ ହେଇଯିବେ, ତାହେଲେ ସମାନ ହେଇଯିବେ। ତାହେଲେ ଆମେ ଜାଣିଲେ ଏଇଟା ହେଉଛି କେତେ ନା 200, ଏପଟରେ ଅଛି 300। ଏଠୁ ଯଦି ଆମେ 50 ଫେଡ଼ିକିରି ଏଠି ଆମେ 50 ମିଶାଇଦେବା, ମାନେ 50 ଜଣ ବିଦ୍ୟାର୍ଥୀ ଏପଟୁ ଯାଇକି ଆ ସହିତ ମିଶିଲେ, ମାନେ ଇଏ ହେଇଯିବ କେତେ? 250। ଇଏ ହେଇଯିବ 300ରୁ 50 ଗଲେ ଇଏ ହେଇଯିବ 250। ସମାନ ହେଉଛି ନା ନାହିଁ? ତେଣୁକରି ଆମେ ଏମିତି ମଧ୍ୟ ପ୍ରୁଭ୍ କରିପାରିବା ଯେ ଆମର ଉତ୍ତର ଠିକ୍ ବାହାରିଛି। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ଟିକେ ବଡ଼ ଥିଲା ଏବଂ ସହଜ ବହୁତ ଥିଲା, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଯଦି ବି ବୁଝିନଥିବେ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ଆଜିର କ୍ଲାସ୍ରେ ଆମେ 3 ନମ୍ବର, 4 ନମ୍ବର, 5 ନମ୍ବରକୁ ଭଲ ଭାବରେ ଡିସ୍କସନ୍ କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ସମସ୍ତ କୋଶ୍ଚିନ୍ ଭଲ ଭାବରେ ଡାଉଟ୍ କ୍ଲିଅର୍ ହେଇଯାଇଛି। ଯଦି ବା କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ଜଣାଇବ। ତାପରେ କିଛି ବି ତୁମର ସମୀକରଣ ସମାଧାନ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଯାଇ ବେସିକ୍ କ୍ଲାସ୍ ଦେଖ। ବେସିକ୍ କ୍ଲାସ୍ରେ ବଢ଼ିଆ ମଜାରେ ସେଠି ଡିସ୍କସନ୍ କରାଯାଇଛି, ସେଠି ତୁମର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।